ହୋଇ ଜଳିଗଲା ଦୁଇଟି ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନା ପାଶ୍ଚିଗୁଡ଼ି ଗାଁ ନିକଟରେ। ଗୋଟିଏ ଚାଉଳ ବୋଝେଇ ଟ୍ରକ୍କୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ନିଆଁ ଲାଗିଯିବାରୁ କୋଇଲା ଟ୍ରକ୍ରେ ଥିବା ଡ୍ରାଇଭର ବାହାରକୁ ଆସି ନପାରି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।